ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗୋଟିଏ ଉପନ୍ୟାସ, ଯେଉଁ ଉପନ୍ୟାସର ନାମ ହେଉଛି ଛବିର ମଣିଷ। ଛବିର ମଣିଷ ଉପନ୍ୟାସରେ କିଭଳି ଜଣେ ଦାରୋଗା ସାହେବ ଯିଏ ବଦଳି ଯାଉଛନ୍ତି ଗୋଟିଏ ଛୋଟ ବାଳକ ପାଇଁ ଏବଂ କିଭଳି ତାଙ୍କର ଜୀବନରେ ପରିବର୍ତ୍ତନ ଘଟୁଛି ସେ ସମ୍ବନ୍ଧରେ ଆଲୋଚନା କରିଛନ୍ତି ଅତି ସୁନ୍ଦର ଭାବରେ ଲେଖକ, ଗାଳ୍ପିକ, ଔପନ୍ୟାସିକ ବିଭୂତି ପଟ୍ଟନାୟକ। ଆସନ୍ତୁ ଆଲୋଚନା କରିବା ଉପନ୍ୟାସ ଛବିର ମଣିଷ। ତେବେ ଛବିର ମଣିଷ ଉପନ୍ୟାସର ଔପନ୍ୟାସିକ କିଏ ନା ବିଭୂତି ପଟ୍ଟନାୟକ। କିଏ ଆସିବା ଖବର ଗାଁ ଲୋକଙ୍କ ମନରେ ଛନକା ପୂରେଇ ଦେଇଥିଲା? ଦ୍ୱିତୀୟ ପ୍ରଶ୍ନ ଦରକା ବାବୁ। କାରଣ ସେହି ସମୟରେ ଦ୍ୱିତୀୟ ମହାଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ବଡ଼ ଦୁଃସମୟ ସେ ସମୟରେ। ଯେତେବେଳେ ଦରକା ବାବୁର ଆସିବା ଖବର ପାଇଲେ ଗ୍ରାମବାସୀମାନେ, ତାଙ୍କ ଦେହରେ ଏକ ଶୀତଳ ଶିହରଣ ଖେଳି ଯାଇଥିଲା। ଅନେକ ଘରର ତାଟି ମଧ୍ୟ ପଡ଼ିଯାଇଥିଲା। କାହା ମୁଣ୍ଡରେ କୂଅ ବସିବ କି ଜାଣି, ସମସ୍ତଙ୍କ ମନରେ ଭୟ ଥାଏ, ସମସ୍ତଙ୍କ ମନ ପାପ ଛୁଉଁଥାଏ। କେବଳ ଦୋଷୀକୁ ଧରିବା ପାଇଁ ଯେ ପଦ୍ମପୁର ଗାଁରେ ପୋଲିସ ଧସେଇ ପଶେ ସେ କଥା ନୁହେଁ, ଅନେକ ମିଛ ଅପରାଧରେ ମଧ୍ୟ ବହୁ ଲୋକ ଧରା ହୋଇ ଥାନାକୁ ଯାଆନ୍ତି। ପୁଣି ସେହି ସମୟରେ ନିଜେ ଆସିଛନ୍ତି ଦରୋଗା ବାବୁ। ଯେତେବେଳେ ଗୋଟିଏ ଉଡ଼ାଜାହାଜ ଆକାଶରେ ଉଡ଼ି ଯାଉଥିଲା, ଲୋକ ଭାବୁଥିଲେ ଏଇ ତ ବୋମା ପଡ଼ିଲା ବୋଲି, ଘର ତାଟି ପକାଇ ଦେଉଥିଲେ। ଆତଙ୍କରେ ଗାଁ ମହାଦେବଙ୍କ ନାମ ସ୍ମରଣ କରି ଘର ଭିତରେ ପଶି କବାଟ କିଳି ଦେଉଥିଲେ। ସତେ ଯେମିତି ଚାଳଘର ଉପରେ ବୋମା ପଡ଼ିଲେ ଚାଳଘରଟି ଫାଟିବନି। ଲୋକମାନେ ମୂର୍ଖ ଥିଲେ ତ, ତେଣୁ ସେ ଜାଣିପାରୁନଥିଲେ ଯେ ବୋମା ପଡ଼ିଲେ ଚାଳଘର ଫାଟିବ ନା ନାହିଁ। ତେଣୁ ତାଙ୍କର ଭୟରେ ବା ସେମାନେ ଭୟରେ ଘରେ କବାଟ କିଳି ପଶି ଯାଉଥିଲେ। ସେହି ସମୟରେ ହିଟଲର ଆଉ ମିତ୍ର ଶକ୍ତି ମଧ୍ୟରେ ଚାଲିଥିବା ମହାଯୁଦ୍ଧ ସମ୍ପର୍କରେ ଅନେକ ଗୁଜବ ଗାଁ ସାରା ପ୍ରଚାରିତ ହୋଇଥାଏ। ସେହି ସମୟରେ ଆସିଥିଲେ ଦରୋଗା ବାବୁ ଗାଁକୁ, ତେଣୁ ଗାଁ ଲୋକଙ୍କ ମଧ୍ୟରେ ଛନକା ପଶିଯାଇଥିଲା। କଲିକତାରେ ବୋମା ପଡ଼ିଛି ବୋଲି ଗୁଜବ ପ୍ରଚାର ହେଲେ କାହିଁକି ଲୋକଙ୍କ ଭିତରେ ଭାଳେନି ପଡ଼େ? କାହିଁକି ନା ପଦ୍ମପୁର ଗାଁର ଅନେକ ଲୋକ ସେହି କଲିକତାରେ ଚାକିରି କରିଛନ୍ତି। ତେଣୁ ଏହି ଗୁଜବ ଶୁଣିବା ମାତ୍ରେ ଗାଁ ଲୋକଙ୍କ ମଧ୍ୟରେ ଭାଳେନି ପଡ଼େ, କାଳେ ତାଙ୍କର ସମ୍ପର୍କୀୟ, କାଳେ ତାଙ୍କର ପୁତ୍ର, ବନ୍ଧୁବାନ୍ଧବ ଆଦି ତାଙ୍କ ଉପରେ କାଳେ କିଛି ବିପଦ ଆସିଯାଇଛି, ସେଥିପାଇଁ ତାଙ୍କ ମଧ୍ୟରେ ଭାଳେନି ପଡ଼ିଥାଏ। ଯୁଦ୍ଧ ଯୋଗୁଁ କଲିକତା ସହରରେ କ'ଣ ପାଳନ କରାଯାଉଛି? ଯୁଦ୍ଧ ଯୋଗୁଁ କଲିକତା ସହରରେ ବ୍ଲାକଆଉଟ୍ ପାଳନ କରାଯାଉଛି ବୋଲି କଲିକତା ଫେରନ୍ତି ମଧୁ ବିଶ୍ୱାଳଙ୍କ ଠାରୁ ଶୁଣିବା ପରଠାରୁ ପଦ୍ମପୁର ଗାଁରେ ସ୍ତ୍ରୀ ଲୋକମାନେ ଡିବି ଉପରେ ଚାଉଳ ଧୁଆ ପାଚିଆ ଘୋଡ଼ାଇ ରାତିରେ ରୋଷେଇ କରୁଛନ୍ତି। ଲଣ୍ଠନ ଚାରିପଟେ ମଧ୍ୟ ଗୁଡ଼ାଇ ରଖୁଛନ୍ତି ବାଲି କାଗଜ। ତେବେ ଅନେକ ବା କେତେଜଣ ପୁରୁଷ ଲୋକ ଘରେ ବସି ଭିତର ପଟୁ କବାଟ ଦେଇ ସ୍ତ୍ରୀକୁ କହୁଛନ୍ତି, ଯିଏ ଆସି ପଚାରିବ ତାଙ୍କୁ କହିବ ଯେ ମୁଁ ନାହିଁ, ହାଟକୁ ଯାଇଛି। ଏଇଭଳି ଭାବରେ ତାଙ୍କ ମନରେ ଏକ ଡର, ଏକ ଛନକା ପଶି ଯାଇଥିଲା। ଦାରୋଗା ବାବୁଙ୍କୁ କିଏ ବାଟ କଢ଼ାଇ ଆଣୁଛନ୍ତି? ଦାରୋଗା ବାବୁକୁ ବାଟ କଢ଼ାଇ ଆଣୁଛନ୍ତି ୟୁନିୟନ ପ୍ରେସିଡେଣ୍ଟ ନାରଣ ଦାସ। ଚୌକିଦାର କିଏ? ଚୌକିଦାର ମୂଷା ନାୟକ ତାଙ୍କର ପଛେ ପଛେ ଚାଲିଛି। ଦରୋଗା ବାବୁଙ୍କର ଘୋଡ଼ା କାହା ଦୁଆର ମୁହଁରେ ଅଟକି ଗଲା।
ଧ୍ରୁବ ସ୍ୱାଇଁଙ୍କ ଦୁଆର ମୁହଁରେ। ଧ୍ରୁବ ସ୍ୱାଇଁର ପୁଅ କିଏ? ଧ୍ରୁବ ସ୍ୱାଇଁର ପୁଅ ହେଉଛି ଝରିଆ। ଗାଁ ଲୋକମାନେ କାହିଁକି ବା ଗାଁ ଲୋକମାନଙ୍କୁ କାହିଁକି ଲାଗିଲା ଯେ ହିଟଲରର ନାଜି ବାହିନୀ ଏକ ଆକାଶରୁ ଗୋଟିଏ ବୋମା ଏଇ ତ ପକାଇଦେଲା? କାରଣ ଯେତେବେଳେ ଦରୋଗା ବାବୁ ପଚାରିଥିଲେ ଝରିଆ ମାଆକୁ କି ଝରିଆ କୁଆଡ଼େ ଯାଇଛି, ସେତେବେଳେ ଝରିଆ ମା ରୋକଠୋକ ଉତ୍ତର ଦେଇ ଦେଇଥିଲା ଦରୋଗା ସାହେବକୁ ଯେ ସେ ଯାଇଛି ମଦଭାଟି ଆଗରେ ସତ୍ୟାଗ୍ରହ କରିବାକୁ ଯାଇଛି। ତେବେ ଏହି କଥା ଯେତେବେଳେ ରୋକଠୋକ ସେ କହିଦେଇଥିଲା, ସେତେବେଳେ ଦରୋଗା ବାବୁ ବା ଅନ୍ୟାନ୍ୟ ଗ୍ରାମବାସୀ ଭାବିଥିଲେ ଏଇ ତ ଗୋଟିଏ ବୋମା ଯେଭଳି ପଡ଼ିଲା। ଝରିଆ କୁଆଡ଼େ ଯାଇଛି ବୋଲି ଝରିଆ ବୋହୂ କହୁଥିଲା ମଦଭାଟି ଆଗରେ ସତ୍ୟାଗ୍ରହ କରିବାକୁ। କାହା ସାଙ୍ଗରେ ନା ବାନର ସେନାମାନଙ୍କ ସାଙ୍ଗରେ। କାହିଁକି ଯାଇଛି ନା ଯେତେବେଳେ ସେ ଦେଖିଛି ତା ବାପା ମଦ ପିଇ ଆସି ଝରିଆ ବୋହୂକୁ ବାଡ଼ାଏ, ସେ ମଧ୍ୟ ଚାହିଁଛି ଏଠାରେ କିଭଳି ମଦ ଭାଟିଟି ଭଙ୍ଗିଯାଉ ବା ଉଠାଯାଉ। ସେଥିପାଇଁ ସେ ସତ୍ୟାଗ୍ରହ କରିବାକୁ ଯାଇଛି ବାନର ସେନାମାନଙ୍କ ସହିତ, ବାନର ସେନାମାନଙ୍କର ଲିଡର ସାଜି। କିଏ ଝରିଆ ବୋଉକୁ ବାଡ଼େଇଛି ବୋଲି ଝରିଆ ବୋଉ ଫୁଙ୍ଗୁଳା ପିଠି ଦରୋଗା ସାହେବକୁ ଦେଖାଇଲା? ଝରିଆ ବାପା। ଝରିଆ ବାପା ମଦ ପିଇ ଆସି ବାଡ଼େଇଛି ଝରିଆ ବୋଉଙ୍କୁ। ଯେତକ ଜିନିଷ ଘରେ ଥିଲା ସବୁ ବିକି ଭାଙ୍ଗି ଖାଇ ମଦ ପିଇ ଝରିଆ ବୋଉକୁ ଆସି ବାଡ଼େଇଛି। ତେଣୁ ଝରିଆ ବୋଉର ବି ତ ସେଇ ଫୁଙ୍ଗୁଳା ପିଠି ଦେଖାଇବାକୁ କୌଣସି ସଙ୍କୋଚ କରିନାହିଁ। ସେ ଜଣାଇ ଦେବାକୁ ଚାହିଁଛି ଯେ ତା ପୁଅ ଯାହା ବି କରିଛି ଠିକ୍ କରିଛି। ଦରୋଗା ବାବୁଙ୍କର ନାମ କ'ଣ? ଦରୋଗା ନବଘନ ଦାସ। ନବଘନଙ୍କର ସ୍ତ୍ରୀ କିଏ? ସୌଦାମିନୀ। ଛୋଟା ମିଆଁ କିଏ? ହମିଦ। ନବଘନ ଦାସ ଗାନ୍ଧିଜୀକୁ ଦେଖା କରିବାକୁ କେଉଁଠାକୁ ଯିବାକୁ ସୌଦାମିନୀକୁ କହିଛନ୍ତି? ସେ ୱାର୍ଦ୍ଧା ଯିବାକୁ ସୌଦାମିନୀକୁ କହିଛନ୍ତି। ଇତିମଧ୍ୟରେ ଦରୋଗା ବାବୁଙ୍କର ମନ ପରିବର୍ତ୍ତନ ହୋଇଯାଇଛି। ଜଣେ ଛୋଟ ପିଲାର ପିକେଟିଂ ଦେଖି, ଜଣେ ଛୋଟ ପିଲାର ସତ୍ୟାଗ୍ରହ ଦେଖି, ଜଣେ ମାର ଫୁଙ୍ଗୁଳା ପିଠି ଦେଖି, ଯେଉଁଠି ତାର ସ୍ୱାମୀ ତାକୁ ବାଡ଼େଇଛି, ଏବଂ ତାର ରୋକଠୋକ କଥାବାର୍ତ୍ତା ଦେଖି ଦରୋଗା ବାବୁଙ୍କର ମନରେ ଏକ ପରିବର୍ତ୍ତନ ଘଟିଛି। ସେ ଚାହିଁଛନ୍ତି ଯେ ପୋଲିସ ହୋଇ ନୁହେଁ, ଜଣେ ସଂଗ୍ରାମୀ ହୋଇ ଦେଶକୁ ସେବା କରିବେ, ଦେଶର ସେବା କରିବେ। ତେଣୁ ସେ ଛାଡ଼ି ଦେଇଛନ୍ତି ତାଙ୍କର ସେହି ପୋଲିସ ଚାକିରିକୁ। ଯାଇ ଫେରାଇ ଦେଇ ଆସିଛନ୍ତି ପିସ୍ତଲ, ପୋଷାକ, ଅନ୍ୟାନ୍ୟ ସାମଗ୍ରୀ ସବୁ ଥାନାରେ, ଏବଂ ତାଙ୍କ ସ୍ତ୍ରୀକୁ କହିଛନ୍ତି ମୁଁ ଯାଉଛି ୱାର୍ଦ୍ଧା ମହାତ୍ମା ଗାନ୍ଧୀକୁ ଭେଟ କରିବା ପାଇଁ, ଦେଖା କରିବା ପାଇଁ। ନବଘନଙ୍କର ଦେଶପ୍ରେମର ଦୀକ୍ଷା ଗୁରୁ କିଏ? ନବଘନଙ୍କର ଦେଶପ୍ରେମର ଦୀକ୍ଷା ଗୁରୁ ହେଉଛନ୍ତି ଝରିଆ ବୋହୂ। କାହିଁକି ନା ଝରିଆ ବୋହୂଙ୍କର ସେ ଯେଉଁଦିନ ରୋକଠୋକ କଥାବାର୍ତ୍ତା ନ ଶୁଣିଥିଲେ ହୁଏତ ଦରୋଗା ବାବୁଙ୍କର ମନ ପରିବର୍ତ୍ତନ ହୋଇନଥାନ୍ତା। କେଉଁଠାରେ ଗାନ୍ଧିଜୀଙ୍କ ସହ ନବଘନଙ୍କ ଦେଖା ହୋଇଥିଲା, ତାଙ୍କର ପାଦଧୂଳି ନେଇଥିଲେ? ୱାର୍ଦ୍ଧାର ପ୍ରାର୍ଥନା ସଭାରେ। ୱାର୍ଦ୍ଧାର ପ୍ରାର୍ଥନା ସଭାରେ ଦେଖା ହୋଇଥିଲା ନବଘନ ବାବୁଙ୍କର ଗାନ୍ଧିଜୀଙ୍କ ସହ ପ୍ରାର୍ଥନା ସଭାରେ, ଏବଂ ସେଠାରେ ସେ ତାଙ୍କର ପାଦଧୂଳି ନେଇଥିଲେ। ଗାନ୍ଧିଜୀଙ୍କର ପଦଯାତ୍ରା ବେଳେ ତାଙ୍କର ମୁଣ୍ଡ ଉପରେ ଛତା ଧରିବା ପାଇଁ କିଏ ଚାକିରି ଛାଡ଼ି ଆସିଥିଲେ? ଗାନ୍ଧିଜୀଙ୍କର ପଦଯାତ୍ରା ବେଳେ ତାଙ୍କ ମୁଣ୍ଡ ଉପରେ ଛତା ଧରିବା ପାଇଁ ଚାକିରି ଛାଡ଼ି ଆସିଥିଲେ ଜଣେ ICS officer. Nabaghan ଭାବୁଥିଲେ ଯେ କେବଳ ମୁଁ ଦରୋଗା ଚାକିରି ଭଳି ଚାକିରିକୁ ପରିତ୍ୟାଗ କରିକି ଆସିଛି, କିନ୍ତୁ ଯେତେବେଳେ ସେ ସେଠାକୁ ଯାଇ ପହଞ୍ଚିଗଲେ, ଦେଖିଲେ ବିରାଟ ଜନସମୁଦ୍ର ମଧ୍ୟରେ ଗାନ୍ଧିଜୀଙ୍କର ସେ ସାଙ୍ଗରେ ସତ୍ୟାଗ୍ରହ କରୁଛନ୍ତି କେଉଁମାନେ ନା ଜଣେ ICS officer, barrister ଓକିଲ, ବଡ଼ ବଡ଼ ଚାକିରିରୁ ଛାଡ଼ି ଆସିଛନ୍ତି ଏହି ସ୍ୱାଧୀନତା ପାଇବା ପାଇଁ, ଗାନ୍ଧିଜୀଙ୍କ ସହ ସତ୍ୟାଗ୍ରହ କରିବା ପାଇଁ। ନବଘନ କେଉଁ ଥାନାରେ ଦାରୋଗା ଥିଲେ? ସେ ହରିପୁର ଥାନାରେ ପ୍ରଥମେ ଦାରୋଗା ଥିଲେ। ସେଠାରୁ ସେ ବଦଳି ହୋଇଥିଲେ ପୁରୀକୁ, ପୁଣି ସେ ଆସିଥିଲେ ହରିପୁର ଏବଂ ପଦ୍ମପୁର ମଧ୍ୟ। ଟ୍ରେନରେ କାହା ସହ ଦେଖା ହୋଇଥିଲା? ସୁଲତାନପୁର ଜମିଦାରଙ୍କ ପୁଅ ହଫିଜ ମିଆଁ ସହ ଦେଖା ହୋଇଥିଲା ଟ୍ରେନରେ ଦରୋଗା ନବଘନ ଦାସଙ୍କର। କିନ୍ତୁ ସେ ସମୟରେ ସେ ଦରୋଗା ନଥିଲେ। ସେ ସମୟରେ ସେ ଯେତେବେଳେ ୱାର୍ଦ୍ଧା ଯାଇଥିଲେ, ଫେରୁଥିଲେ ଗାନ୍ଧିଜୀଙ୍କର ପ୍ରାର୍ଥନା ସଭାରୁ, ଗାନ୍ଧିଜୀଙ୍କୁ ଦେଖା କରି ଟ୍ରେନରେ ଦେଖା ହୋଇଥିଲେ ଏହି ହଫିଜ ମିଆଁ। ଯାଚିଥିଲେ ତାଙ୍କୁ ଗୋଟାଏ ବିଡ଼ି। ନବଘନ ଦାସ ସେଠାରେ ତାଙ୍କୁ କହିଥିଲେ ଯେ ମୋର ଚାକିରିକୁ ପରିତ୍ୟାଗ କରିଛି। ସେଥିରେ ସେତେବେଳେ ହଫିଜ ମିଆଁ କହିଥିଲେ, ଯଦି ଆପଣ ଦରୋଗା ଥାନ୍ତେ ତେବେ ମୁଁ ବିଡ଼ି ଯାଚିବାର ଦୁଃସାହସ କରିନଥାନ୍ତି। ତେବେ ସେହି ସମୟରେ ହଫିଜ ମିଆଁ ମଧ୍ୟ କିଛି ଉପଦେଶ ଦେଇଛି ଏହି ନବଘନ ଦାସକୁ। ସେ କହିଛି, ଆପଣ ଚାକିରି ନ ଛାଡ଼ିଥିଲେ ଭଲ ହୋଇଥାନ୍ତା। ବୋଧହୁଏ ଆପଣ ଯଦି ଚାକିରିରେ ଥାଇ ଆମକୁ କିଛି ଅସ୍ତ୍ରଶସ୍ତ୍ର ସାହାଯ୍ୟ କରିପାରିଥାନ୍ତେ, ତେବେ ହୁଏତ ସ୍ୱାଧୀନତାକୁ ଆମେ ବା ସ୍ୱାଧୀନତାର ସ୍ୱାଦକୁ ଆମେ ଚାଖି ପାରିଥାନ୍ତେ ଅସ୍ତ୍ରଶସ୍ତ୍ର ବଳରେ। କାରଣ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଅହିଂସାବାଦ ବଳରେ ଆମେ କଦାପି ମଧ୍ୟ ପାଇପାରିବା ନାହିଁ ଏହି ସ୍ୱାଧୀନତା। ଆମେ ପାଇପାରିବା କେମିତି ନା ଗୋଳା ବାରୁଦ ବନ୍ଧୁକ ସାହାଯ୍ୟରେ ଆମେ ହିଂସା ମାଧ୍ୟମରେ ପାଇପାରିବା ଏହି ସ୍ୱାଧୀନତାକୁ। ତେବେ ରାଜି ହୋଇନଥିଲେ ତାଙ୍କର କଥାରେ ନବଘନ ଦାସ। ସେ କହିଥିଲେ, ଅହିଂସା ବଳରେ ହିଁ ଆମେମାନେ ସାରା ଭାରତବାସୀଙ୍କୁ ଚଖେଇବୁ ସ୍ୱାଦ ଏହି ସ୍ୱାଧୀନତାର। ତେବେ କିଛି ଦୂରରେ ଯାଇ ରାଗି ଯାଇ ଯାଇ ବସିଥିଲେ ହାଫିଜ ମିଆଁ। ଇଂରେଜମାନଙ୍କୁ ଦେଶରୁ ତଡ଼ି ଦେବା ପାଇଁ କ'ଣ ଆବଶ୍ୟକ? ଇଂରେଜମାନଙ୍କୁ ଦେଶରୁ ତଡ଼ି ଦେବା ପାଇଁ ଆବଶ୍ୟକ ବନ୍ଧୁ, ଗୁଳି, କମାଣ ଇତ୍ୟାଦି, ଯାହାକୁ ନେଇ ହିଂସା ଆକାରରେ, ଅହିଂସା ଉପାୟରେ ନୁହେଁ। ଯେଉଁ ସୁଭାଷ ବୋଷଙ୍କ ଡାକରାରେ ଆସିଥିଲେ ଏହି ଦେଶ ପ୍ରେମ କରିବାକୁ ହଫିଜ ମିଆଁ, ତାଙ୍କର ନୀତି ଆଦର୍ଶରେ ପରିଚାଳିତ ହେଉଥିଲେ। ତେଣୁ ସେ ଚାହିଁଥିଲେ ଯେ ବନ୍ଧୁକ, ଗୁଳି, କମାଣ ସାହାଯ୍ୟରେ ସ୍ୱାଧୀନତା ପ୍ରାପ୍ତ କରିବେ। ଇଂରେଜମାନେ ହାଫିଜକୁ ଧରାଇ ଦେବା ପାଇଁ କେତେ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି? ଇଂରେଜମାନେ ହାଫିଜକୁ ଧରାଇ ଦେବା ପାଇଁ 2000 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। କେଉଁଠାରେ ବିପ୍ଳବ ଘାଟି ଇଂରେଜମାନଙ୍କର ନିପାତ କରିବାର କାର୍ଯ୍ୟରେ ଲିପ୍ତ ଅଛନ୍ତି? କୋରାପୁଟ ଅଞ୍ଚଳରେ। ସେଠାରେ ଏହି ହାଫିଜ ମିଆଁ ଲୁଚିକରି ଯାଇ ସେଠାରେ କୋରାପୁଟ ଅଞ୍ଚଳରେ, କୋରାପୁଟର ଯେଉଁ ଅରଣ୍ୟ ଅଞ୍ଚଳରେ, ସେଠାରେ ବିପ୍ଳବ ଘାଟି କରି ଇଂରେଜମାନଙ୍କ ନିପାତ କରିବା କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଦିଲଦାର ମିଆଁ ବା ମିଆଁ ସାହେବ କିଏ? ସେ ଥିଲେ ସୁଲତାନପୁରର ଜମିଦାର। ଇଂରେଜ ସରକାରଙ୍କ ଡାହାଳ କୁକୁର ବୋଲି ମଧ୍ୟ ତାଙ୍କୁ କୁହାଯାଇଛି ବା ତାଙ୍କର ପୁଅ କହିଛନ୍ତି ସେ ହେଉଛନ୍ତି ଇଂରେଜ ସରକାରଙ୍କ ଡାହାଳ କୁକୁର। ହମିଦ ମିଆଁଙ୍କୁ ସରକାର ବିରୋଧୀ ଗୀତ ପାଇଁ କ'ଣ ଦଣ୍ଡ ଦିଆଯାଇଥିଲା? ହମିଦ ମିଆଁଙ୍କୁ ସରକାରୀ ବିରୋଧୀ ଗୀତ ପାଇଁ ଆରେଷ୍ଟ କରାଯାଇଥିଲା ଏବଂ ଜଜ୍ ସାହେବ କୋର୍ଟରେ ଶୁଣାଇଥିଲେ ତାଙ୍କୁ ସଜା ଯେ ତାଙ୍କର ହାରମୋନିୟମ ଜବତ ହୋଇଥିଲା ଏବଂ ଯଦି ସେ 200 ଟଙ୍କା ଜୋରିମାନା ନ ଦେବେ ତେବେ ତାଙ୍କୁ ଆଉ ଅଧିକ 4 ମାସ ଜେଲ୍ ହୋଇଥିଲା ଏବଂ ତାଙ୍କୁ କଟକ ଜେଲକୁ ପଠାଇ ଦିଆଯାଇଥିଲା। ଯେଉଁ ବର୍ଷ ହରିପୁରରୁ ପୁରୀକୁ ବଦଳି ହେଲେ ଦରୋଗା ସାହେବ, ସେ ବର୍ଷ ଗାନ୍ଧିଜୀ ପୁରୀ ଆସି କ'ଣ କରିଥିଲେ? ସେ ବର୍ଷ ଗାନ୍ଧିଜୀ ପୁରୀ ଆସିଥିଲେ ଏବଂ ଆସି ଚାହିଁଥିଲେ ଯେ ହରିଜନ ମୋଚି ସାହିରୁ ପଦଯାତ୍ରା ଆରମ୍ଭ କରିବେ ଏବଂ ମନ୍ଦିରରେ ପଶିବାକୁ ଉଦ୍ୟମ କରିବାକୁ ସେ ଚାହିଁଥିଲେ। ମାତ୍ର ଗାନ୍ଧିଜୀଙ୍କର ପରେ ପରେ ମନ ପରିବର୍ତ୍ତନ ହୋଇଯାଇଥିଲା। ସେ ପୁରୀ ସହର ସାରା ପଦଯାତ୍ରା କରି ବୁଲି ବୁଲି ଲୋକମାନଙ୍କୁ ବୁଝାଇଥିଲେ ଉଚ୍ଚ ନୀଚର ଭେଦଭାବ କିଛି ନାହିଁ ଏବଂ କିଭଳି ସବୁ ମାନବ ଜାତି ଏକ, ସେହି କଥା ବୁଝାଇ ସେ ଫେରି ଯାଇଥିଲେ। ତେଣୁ ବଡ଼ ଧରଣର ଦଙ୍ଗାରୁ ବର୍ତ୍ତି ଯାଇଥିଲେ ବା ବଡ଼ ଧରଣର ଦଙ୍ଗା ହେବାରୁ ଯେଉଁ କ୍ଷୟକ୍ଷତି ହେଇଥାନ୍ତା ସେଥିରୁ ଯେଉଁ ପୋଲିସର ଭୂମିକା ରହିଥାନ୍ତା ତାହା ଅଳ୍ପକେ ବର୍ତ୍ତି ଯାଇଥିଲା। ହମିଦ ମିଆଁଙ୍କୁ ରାଜଦ୍ରୋହରୁ ନିବୃତ୍ତ କରି ନ ପାରିବାରୁ କ'ଣ ଗାଳି ଶୁଣିଥିଲେ ଉପର ଅଫିସରଙ୍କ ଠାରୁ ନବଘନ ଦାସ। ସେ କହିଥିଲେ, ଉପର ଅଫିସର କହିଥିଲେ, ବ୍ଲାଡି ବ୍ଲାଷ୍ଟର ଇଣ୍ଡିଆନ୍। କାହିଁକି ନା ସେ ହମିଦ ମିଆଁକୁ ରାଜଦ୍ରୋହରୁ ନିବୃତ୍ତ ନ କରିପାରିନଥିଲେ, ସେଥିପାଇଁ ସେ ଏତିକ ଗାଳି ଶୁଣିଥିଲେ। ତେଣୁ ତାଙ୍କର ମନେ ହେଉଥିଲା କାଳେ ଯଦି ହିନ୍ଦୁ ଉଚ୍ଚ ସମ୍ପ୍ରଦାୟ ଏବଂ ନୀଚ ସମ୍ପ୍ରଦାୟ ମଧ୍ୟରେ କିଛି ଦଙ୍ଗା ହୋଇଯାଏ ପୁରୀରେ, ତେବେ ତାହାକୁ ସମାଧାନ କିପରି କରାଯିବ ଏବଂ କ'ଣ କ'ଣ ତାଙ୍କୁ ଶୁଣିବାକୁ ନ ପଡ଼ିବ। ଜ୍ୟୋତି ଚକ୍ରବର୍ତ୍ତୀ କିଏ? ଜ୍ୟୋତି ଚକ୍ରବର୍ତ୍ତୀ ହାଫିଜ କଲେଜର ଫିଜିକ୍ସ ସାର୍। ସେ ବି ଜଣେ ବିପ୍ଳବୀ ଥିଲେ। ସେ ପିଲାମାନଙ୍କୁ ଟ୍ୟୁସନରେ ବୁଝାଉଥିଲେ। ଯଦି ଦରକାର ପଡ଼େ ପିଲାମାନଙ୍କ ହାତରେ ସେ ଧରାଇ ଦେବେ ବୋମା, ପିଲାମାନଙ୍କୁ ଶିଖାଇ ଦେବେ କିପରି ତିଆରି କରାଯାଏ ବୋମା। ସେ ତାଙ୍କର ଡାକରା ଥିଲା, ଚରଖାରେ ସୂତା କଟା ଛାଡ଼, ବୋମା ତିଆରି ଶିଖ। ଯଦି ଦରକାର ପଡ଼େ ତେବେ କଲେକ୍ଟର ଉପରକୁ ବୋମା ପକାଇବାକୁ ମଧ୍ୟ ପଛାଅ ନାହିଁ। କାରଣ ଜଣେ ବିପ୍ଳବୀର ହମିଦ ମିଆଁ ଯିଏ ଥିଲେ, ତାଙ୍କୁ ବିନା କାରଣରେ ଆରେଷ୍ଟ କରାଯାଇଥିଲା, ତାଙ୍କ ହାରମୋନିୟମକୁ ଜବତ କରାଯାଇଥିଲା, କାରଣ ସେ ଦେଶଦ୍ରୋହର ଗୀତ ଲେଖିଥିଲେ, ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଗୀତ ଲେଖିଥିଲେ, ସେଥିପାଇଁ। ସ୍ୱାଧୀନତା ପାଇବାର ମାର୍ଗ କେଉଁଠି? ସ୍ୱାଧୀନତା ପାଇବାର ମାର୍ଗ ହେଉଛି ଶହୀଦ ଭଗତ ସିଂଙ୍କର ମାର୍ଗ। ସୂତା ତିଆରି ବଦଳରେ ବୋମା ତିଆରି ଶିଖ, ଯାହା କହୁଥିଲେ କିଏ ନା ଜ୍ୟୋତି ଚକ୍ରବର୍ତ୍ତୀ। ହମିଦ ମିଆଁକୁ ମାରିଦେଲେ ସୁଲତାନପୁରର ଜମିଦାର ପଦ ପାଇଁ କଲେକ୍ଟର ସୁପାରିଶ ମାନେ କ'ଣ ସୁପାରିଶ କରିବେ ବୋଲି କହୁଥିଲେ? ଦେୱାନ ବାହାଦୁର, ଏଇଟା ବାହାଦୁର ହେବ, ଦେୱାନ ବାହାଦୁର ଉପାଧି ସୁପାରିଶ କରିବେ କଲେକ୍ଟର ବୋଲି ତାଙ୍କୁ ପୋଲିସ ଅଫିସର କହିଥିଲେ। ଯେଉଁଠି ସୁଲତାନପୁର ଜମିଦାରଙ୍କ ଘରେ ଚାଲିଥିଲା ଏକ ମଦମାଂସର ପାର୍ଟି, ସେଠାରେ ଏହି କଥା କହିଥିଲେ ସୁଲତାନପୁର ଜମିଦାରକୁ। ହାଫିଜ ଜ୍ୟୋତି ସାରଙ୍କ ଠାରୁ ବୋମା ନେଇ କାହା ଉପରେ ପକାଇବ ବୋଲି କହୁଥିଲା? ନିଜ ବାପାଙ୍କ ଉପରେ। କାରଣ ନିଜ ବାପା ହମିଦ ମିଆଁକୁ ଗାଡ଼ି ଧକ୍କାରେ ଉଡ଼େଇ ଦେବା ପାଇଁ ଯେତେବେଳେ ହଁ ଭରିଲେ ପୋଲିସ ଅଫିସରକୁ, ସେତେବେଳେ ସେ ମୋଟର ଚଲାଇ ସିଧା ଆସିଥିଲେ ଜ୍ୟୋତି ସାର୍ଙ୍କ ଘରକୁ ଏବଂ ଜ୍ୟୋତି ସାର୍ଙ୍କୁ ବୋମା ମାଗିଥିଲେ ନିଜ ବାପା ଉପରେ ପକାଇବାକୁ। କିନ୍ତୁ ଜ୍ୟୋତି ସାର୍ ତାକୁ ମନା କରିଥିଲେ, କହିଥିଲେ ଦେଶ ପ୍ରେମରେ ପ୍ରେମିକ ହୋଇ ନିଜ ପିତୃ ହତ୍ୟାର ପାପ ନେଇ ଜେଲ୍ ଯିବାଟା ଭଲ ନୁହେଁ ଏବଂ ଆଗକୁ ଯୁବକ ଅବସ୍ଥା ଯେହେତୁ ଅଛି, ଆଗକୁ ବହୁତ କାମ କରିହେବ, ତେଣୁ ଏହା କର ନାହିଁ ବୋଲି ସେ କହିଥିଲେ। ପାଗଳା ଛୋଟା ମିଆଁ କିଏ? ପାଗଳା ଛୋଟା ମିଆଁ ହେଉଛି ହମିଦ ମିଆଁ। ଏବଂ ଯେତେବେଳେ ପଛରେ ଜଣାପଡ଼ିଲା ଯେ ତାଙ୍କୁ ଯେତେବେଳେ ସୁଲତାନପୁର ଜମିଦାର ଗାଡ଼ି ଆକ୍ସିଡେଣ୍ଟ କରାଇବାକୁ ଆସୁଥିଲେ ହମିଦ ମିଆଁକୁ, ସେତେବେଳେ ହାଫିଜ ମିଆଁ ସେତେବେଳେ ନିଜ ମୋଟର ସାଇକେଲ ନେଇକି ହମିଦ ମିଆଁକୁ ପିଟି ଦେଇଥିଲେ ବା ଆକ୍ସିଡେଣ୍ଟ କରାଇ ଦେଇଥିଲେ ଏବଂ ସେହି ସମୟରେ ହମିଦ ମିଆଁ ଛୋଟା ହୋଇଯାଇଥିଲା। ଗାନ୍ଧିଜୀ କେଉଁ ସ୍ୱରାଜ୍ୟର ସ୍ୱପ୍ନ ଦେଖୁଥିଲେ? ଗାନ୍ଧିଜୀ ସ୍ୱପ୍ନ ଦେଖୁଥିଲେ ଗ୍ରାମ ସ୍ୱରାଜ୍ୟର। ଗାନ୍ଧିଜୀ ଦେଖୁଥିଲେ ରାମରାଜ୍ୟର ସ୍ୱପ୍ନ। ଗାନ୍ଧିଜୀ କହିଥିଲେ, ଯଦି ଗୋଟିଏ ଦେଶର ବିକାଶ ସମ୍ଭବ ତେବେ ତାହା ଆରମ୍ଭ କର ଗୋଟିଏ ଗ୍ରାମରୁ। କିଏ ନବଘନ ବାବୁଙ୍କର ଗୋଡ଼ ଘଷି ଦେଉଥିଲେ? ନବଘନ ବାବୁଙ୍କର ଗୋଡ଼ ଘଷି ଦେଉଥିଲେ ଚୌଧୁରୀ ବାବୁ। କେତେବେଳେ ନା ଯେତେବେଳେ ନବଘନ ବାବୁ ଜେଲ୍ ଯାଇଥିଲେ 5 ବର୍ଷ, ସେଠାରେ ଆସି ପହଞ୍ଚିଥିଲେ ଏଇ ଚୌଧୁରୀ ବାବୁ। ନବଘନ ବାବୁଙ୍କର ଅବସ୍ଥା ଦେଖି, ତାଙ୍କର ଯେତେବେଳେ କିଛି ଅସୁବିଧା ହୁଏ ଦେହର, ସେତେବେଳେ ଚୌଧୁରୀ ବାବୁ କିଛି ନ ଭାବି ତାଙ୍କଠାରୁ ବଡ଼ ହୋଇଥିଲେ ମଧ୍ୟ ସେ ଆସି ତାଙ୍କର ଗୋଡ଼ ଘଷି ଦେଉଥିଲେ। ସୌଦାମିନୀଙ୍କ ବାପା କ'ଣ ଥିଲେ? ଜଣେ ହୋମିଓପାଥିକ ଡାକ୍ତର ଥିଲେ। ନେତାଜୀଙ୍କର କେଉଁ ସ୍ଲୋଗାନ ଦେଇଥିଲେ? ନେତାଜୀ ସ୍ଲୋଗାନ ଦେଇଥିଲେ ଦିଲ୍ଲୀ ଚଲୋ। ଇଂରାଜୀ ବା ଗାନ୍ଧିଜୀ ଇଂରେଜମାନଙ୍କୁ ନୋଟିସ୍ ଦେଇ କ'ଣ ଡାକରା ଦେଇଥିଲେ? ଇଂରେଜମାନଙ୍କୁ ନୋଟିସ୍ ଦେଇ ଗାନ୍ଧିଜୀ ଡାକରା ଦେଇଥିଲେ କର ବା ମର। ଖେରସ ନବବାବୁଙ୍କ ଆଦେଶ କ'ଣ ଥିଲା? ଖେରସ ନବବାବୁଙ୍କ ଆଦେଶ ଥିଲା ନବଘନ ବାବୁ ଆତ୍ମଗୋପନ କରିବେ। କାହିଁକି ନା ଗାନ୍ଧିଜୀଙ୍କର ଯେଉଁ ଗାନ୍ଧିଜୀ ଯେହେତୁ ଆରେଷ୍ଟ ହେଇଯାଇଥିଲେ, ତେଣୁ ଗାନ୍ଧିଜୀଙ୍କର ଅଧୁରା ସ୍ୱପ୍ନ ପୂରା କରିବେ କିଏ? ନବଘନ ବାବୁ। କେଉଁଠି ନା ଲୁଚି ରହିକରି ଏହି ସ୍ୱପ୍ନକୁ ପୂରଣ କରିବେ। ତେଣୁ ସେ ଯାଇଥିଲେ ବେଲପୋଖରୀ ଅଞ୍ଚଳକୁ, ସେଠାରେ ସେ ଲୁଚିକରି ରହିଥିଲେ ବା ଆତ୍ମଗୋପନ କରିଥିଲେ। ନବଘନଙ୍କ ଦେଖା ହୋଇଥିବା ମୁସଲମାନ ମୌଲବୀ ବାସ୍ତବିକ କିଏ? ନା ସେଇଠାରେ ଯେଉଁ ବାସ୍ତବିକ ଯେଉଁ ମୌଲବୀ ଦେଖା ଦେଇଥିଲେ ନବଘନଙ୍କ ସହ, ସେ ହେଉଛନ୍ତି ହାଫିଜ ମିଆଁ। ନବଘନ ବାବୁଙ୍କର କ'ଣ ଥିଲା ତାଙ୍କର ପରମ ସାନ୍ତ୍ୱନା? ନବଘନ ବାବୁଙ୍କର ସାନ୍ତ୍ୱନା ଥିଲା ପୁରୁଣା ଚରଖା। ସନାତନ କିଏ? ସନାତନ ନବଘନ ବାବୁଙ୍କ ପୁଅ, ଯେ ଶ୍ରମିକ ଶ୍ରେଣୀର ନେତୃତ୍ୱ ନେଉଥିଲା। କେତେବେଳେ ନା ସ୍ୱାଧୀନତା ପ୍ରାପ୍ତି ପରେ। ଏବଂ ଆଉ ଜଣେ MP ହୋଇଯାଇଥିଲେ ସେହି ସ୍ଥାନରୁ କିଏ ନା ହାଫିଜ ମିଆଁର ବାପା, ଯେ ସୁଲତାନପୁରର ଜମିଦାର, ସିଏ ତାଙ୍କର ପଟ ପରିବର୍ତ୍ତନ କରିଦେଇଥିଲେ। ସେତେବେଳେ ଥିଲେ ସ୍ୱାଧୀନତା ବା ସ୍ୱାଧୀନତା ଯେତେବେଳେ ପ୍ରାପ୍ତ କରିନଥିଲେ ଭାରତୀୟମାନେ, ସେତେବେଳେ ସେ ଇଂରେଜ ସରକାରଙ୍କର ଡାହାଳ କୁକୁର ଥିଲାବେଳେ, ଇଂରେଜ ସରକାରଙ୍କର ଅତି ନିଜର ଥିଲାବେଳେ, ସେ ଯେତେବେଳେ ସ୍ୱାଧୀନତା ପ୍ରାପ୍ତ ହେଇଗଲେ, ସେତେବେଳେ ସେ ନିଜ ପୁଅର ନାମ ନେଇକି, ନିଜ ପୁଅର ପରିଚୟ ଦେଇ ପାଇଯାଇଥିଲେ MP। ନବଘନ ବାବୁଙ୍କର ପୁଅ ଶ୍ରମିକ ଶ୍ରେଣୀ ନେତୃତ୍ୱ ନେଇଥିଲେ। ମଧୁମିତା କିଏ? ମଧୁମିତା ହେଉଛନ୍ତି ସନାତନର ସ୍ତ୍ରୀ ବା ନବଘନ ବାବୁଙ୍କର ବୋହୂ। ନବଘନ ବାବୁ କେଉଁ ସଂଘର ନୀରବ କର୍ମୀ ଥିଲେ? ଗାନ୍ଧିଜୀ ସେବା ସଂଘ, ଯିଏ 1939 ମସିହାରେ ଗଠିତ ହୋଇଥିଲା। ନବଘନ ବାବୁଙ୍କର MLA ବା MP ticket ପାଇବା ଦାୟିତ୍ୱ କିଏ ନେବେ ବୋଲି କହିଥିଲେ? ଯେତେବେଳେ ନବଘନ ବାବୁଙ୍କର ସ୍ତ୍ରୀଙ୍କର ଦେହାନ୍ତ ଘଟିଥିଲା, ସେତେବେଳେ ଆସିଥିଲେ ସେହି ସ୍ଥାନକୁ ମନ୍ତ୍ରୀ ରଙ୍ଗାଧର ବାବୁ ଏବଂ ସେ ନବଘନ ବାବୁଙ୍କୁ କହୁଥିଲେ ଯେ MLA MP ticket ପାଇବା ଦାୟିତ୍ୱ ମୋର, କିଭଳି ଆପଣ MLA MP ticket ଗୋଟିଏ ଯେହେତୁ ପାଇବେ, ସେ ଦାୟିତ୍ୱ ମୁଁ ନେବି, ଆପଣ କେବଳ ଠିଆ ହୁଅନ୍ତୁ ବା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ। ଝରିଆ ବଡ଼ ହୋଇ କ'ଣ କରୁଥିଲା? ଏଠାରେ ବଡ଼ା ହୋଇଯାଏ, ସେଟା ବଡ଼ ହୋଇ କ'ଣ କରୁଥିଲା? ଜଣେ ସ୍କୁଲରେ ମାଷ୍ଟର ଥିଲା। ଝରି କ'ଣ ପାଇଁ ସ୍କୁଲରୁ ବିଦା ହୋଇଥିଲା? ସ୍କୁଲ ପିଲାଙ୍କୁ ଧରି ମଦ ଭାଟି ଉଠାଇବା ପାଇଁ SDOଙ୍କ ପାଖରେ ସତ୍ୟାଗ୍ରହ ପାଇଁ ନୋଟିସ୍ ଦେଇଥିଲା, ସେଥିପାଇଁ ତାଙ୍କୁ ସ୍କୁଲରୁ ବିଦା କରିଦେଇଥିଲେ। ଯେହେତୁ ସ୍କୁଲ ପାଖରେ ମଦ ଭାଟି ଥିଲା, ତେଣୁ ସେ ପିଲାମାନଙ୍କୁ ଧରି ସତ୍ୟାଗ୍ରହ କରିବାକୁ ଚେତାବନୀ ଦେଇଥିଲା। ଭତ୍ତା ଟଙ୍କା ସହ କାହା ମାର୍ଫତରେ ଆସିବ ବୋଲି ସନାତନ କହିଥିଲା ଯେ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ଭତ୍ତା ଟଙ୍କା ପାଇଁ ଆପ୍ଲାଏ କରାଯିବ, ସେଇ ଭତ୍ତା ଟଙ୍କା ମଧୁମିତା ମାର୍ଫତରେ ଆସିବ ବୋଲି ସନାତନ କହିଥିଲା। ମଧୁମିତା କେଉଁଠାରେ ଚାକିରି କଲେ? ମଧୁମିତା ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଚାକିରି କରିଥିଲେ। ମଧୁମିତା କେଉଁଠାରୁ ବଦଳି ହୋଇଯାଇଛି? ମଧୁମିତାଙ୍କୁ କୋରାପୁଟକୁ ବଦଳି ହୋଇଯାଇଛି। ମଧୁମିତା ଘରକୁ 7 ଦିନ ଛୁଟି ନେଇ କାହିଁକି ଆସିଥିଲେ? ମଧୁମିତା 7 ଦିନ ଛୁଟି ନେଇ ଆସିଥିଲେ ଘରକୁ ଭତ୍ତା ମିଳିବା ଖୁସି ଖବର ନେଇକି। କିନ୍ତୁ ସେ ଜାଣିନଥିଲେ ଯେ ସେ ସମୟରେ ନବଘନ ବାବୁଙ୍କର ଦେହ ବହୁତ ଜୋରେ ଖରାପ ହୋଇଯାଇଥିଲା। ତେଣୁ ସେ ଆସି ସିଧା ସିଧା ତାଙ୍କୁ କହିନଥିଲେ ଏବଂ ତାଙ୍କୁ କହିଥିଲେ ସେ ବଞ୍ଚନ୍ତୁ ଅଧିକ ଦିନ, ଭୟ କରନ୍ତୁ ନାହିଁ, ଡାକ୍ତର ଡାକିବାକୁ ଯାଉଛନ୍ତି, ଆପଣ ଦିନ କେଇଟାରେ ସୁସ୍ଥ ହୋଇଯିବେ ବା ନବଘନ ବାବୁ ଦିନ କେଇଟାରେ ସୁସ୍ଥ ହୋଇଯିବେ, ବଡ଼ ନର୍ସିଂହୋମରେ ଆପଣଙ୍କୁ ରଖାଯିବ। ତେବେ ନବଘନ ବାବୁ କିଛି ବୁଝିପାରୁନଥିଲେ। ତାଙ୍କର ଆଉ ଲୋଭ ନଥିଲା ବଞ୍ଚିବା ପାଇଁ। ଦେଶ ସ୍ୱାଧୀନ ହେଲା ପରେ ତାଙ୍କର ଆବଶ୍ୟକତା ଶେଷ ହୋଇଯାଇଥିଲା। କେତେ ବର୍ଷ ଅକାରଣରେ ବଞ୍ଚିଛନ୍ତି ବୋଲି ସେ ଭାବୁଥିଲେ ଏବଂ ମନେ ମନେ ଭଗବାନଙ୍କୁ ଡାକୁଥିଲେ ତାଙ୍କ ପାଖକୁ ନେଇଯିବା ପାଇଁ। ସେ ମଧୁମିତାକୁ କହୁଥିଲେ, ମୁଁ ତ ବୁଢ଼ା ହୋଇଯାଇଛି, ମୁଁ ତ ଶେଷ ରାତିର ଜହ୍ନ, ମୋ ପାଇଁ ଭାବନା କର ନାହିଁ କେହି। ତୋତେ ଯଦି ବା ମଧୁମିତା, ତୋତେ ଯଦି ମୁଁ କେବେ ଆଘାତ ଦେଇଥିବି, ମୋତେ ସେ କଥା ଧରିବୁ ନାହିଁ। ସନାତନକୁ ମୁଁ ମଣିଷ କରିପାରିଲି ନାହିଁ, ମା ପିଲାଙ୍କୁ ମଣିଷ କରେ, ବାପା କରେ ନାହିଁ। ତୁ ତୋ ପୁଅ ଝିଅଙ୍କୁ ମଣିଷ କର, ସେମାନେ ମଣିଷ ହେଲେ ସେଇମାନଙ୍କ ଭିତରେ ମୁଁ ବଞ୍ଚିବି। କିନ୍ତୁ ଏତେ କଥା କହିଲା ପରେ ଯେତେବେଳେ ନବଘନ ବାବୁ ମରିଯିବା ପାଇଁ ଚେଷ୍ଟା କରିଛନ୍ତି ବା ଭଗବାନଙ୍କୁ ଡାକିଛନ୍ତି ମୋତେ ନେଇଯିବା ପାଇଁ। ଏତିକି ବେଳେ ମଧୁମିତାଙ୍କ ପାଟିରୁ ବାହାରି ପଡ଼ିଲା, ନା ବାବା, ଦେଶ ପାଇଁ, ଆମ ପାଇଁ ଆପଣଙ୍କୁ ଆହୁରି ବର୍ଷ ଅନେକ ବର୍ଷ ବଞ୍ଚିବାକୁ ପଡ଼ିବ। ସ୍ୱାଧୀନତା ସଂଗ୍ରାମୀ ଭାବରେ କେନ୍ଦ୍ର ସରକାର ଆପଣଙ୍କୁ ଆଜୀବନ ମାସକ 500 ଟଙ୍କା ଭତ୍ତା ଦେବେ ବୋଲି ଚିଠିରେ ଲେଖିଛନ୍ତି। ମୁଁ ଆପଣଙ୍କ ସେବା କରିବି। ଏତକ ଯେତେବେଳେ ଶୁଣି ଦେଇଛନ୍ତି ନବଘନ ଦାସ, ତାଙ୍କର ମନେ ହେଲା ଛାତିରେ ଶତ ଶତ ତୀକ୍ଷ୍ଣ ଛୁଞ୍ଚି ମୁନ ଯେପରି ଫୁଟି ଫୁଟି ଯାଉଛି, ତାଙ୍କ କଲିଜାରେ ସେହି ଛୁଞ୍ଚି ମୁନ ଗୁଡ଼ିକ ବିଦ୍ଧ ହେଇଯାଉଛି। ବୋହୂର ମୁହଁ ଉପରୁ ମୁଖାଟା ଖସି ପଡ଼ିଥିଲା ନବଘନ ବାବୁଙ୍କ ସାମ୍ନାରେ। ନବଘନ ବାବୁ କହିଥିଲେ ସେହି ସମୟରେ ମଧୁମିତାକୁ, ଜଣେ ଆହତ ଅନୁଦୀପ୍ତ ନିମ୍ନ କଣ୍ଠରେ କହିଥିଲେ ମଧୁମିତାକୁ କି ସରକାରୀ ମାସିକ ଭତ୍ତା ଭଳି ତୁ ଯେଉଁ ସେବା କରିବାର ସ୍ୱପ୍ନ ଦେଖୁଛୁ ମୋର, ତାହା ମଧ୍ୟ ମୋତେ ଡେରିରେ ପ୍ରାୟତଃ ମିଳିଲା। ମୁଁ ତାକୁ ଭୋଗ କରିପାରିଲି ନାହିଁ ମା। ଏବଂ ମଧୁମିତା ଲକ୍ଷ୍ୟ କରୁଥିଲା। ତାପରେ ଆଖିରେ ପଲକ ମାତ୍ରକେ ଦୀପ ଶିଖା ନିର୍ବାପିତ ହୋଇଗଲା ଭଳି ଶ୍ୱଶୁରଙ୍କ ମୁହଁରେ ଜ୍ୟୋତି ମଳିନ ପଡ଼ିଗଲା। ଓଲଟି ପଡ଼ିଲା ଦୁଇ ଆଖି ଡୋଳା, ବେକ ବଙ୍କେଇ ଗଡ଼ିଗଲା। ତାଙ୍କ ମୁହଁଟି ଦେଖାଗଲା ଜଣେ ଶହୀଦର ମୁହଁ ଭଳି, ଯେଉଁ ଶହୀଦମାନଙ୍କର ମୁହଁ କେବଳ ସେ ଏପର୍ଯ୍ୟନ୍ତ ପିଲାଙ୍କର ବହିରେ ହିଁ ଦେଖି ଆସିଥିଲା, ସେହି ଶହୀଦଙ୍କ ମୁହଁରେ ଭଳି ଦେଖାଯାଉଥିଲା ନବଘନ ବାବୁଙ୍କର ମୁହଁ। ଏହି ଉପନ୍ୟାସରେ ଜଣେ ଦରୋଗା ବାବୁ, ଯିଏ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ, ତାଙ୍କ ଜୀବନରେ କିଭଳି ପରିବର୍ତ୍ତନ ଘଟିଛି, କିଭଳି ତାଙ୍କର ଜୀବନଶୈଳୀର ପରିବର୍ତ୍ତନ ଘଟିଛି, କିଭଳି ଜଣେ ମା ଓ ପିଲା ପାଇଁ ତାଙ୍କ ଜୀବନର ଗତିପଥ ବଦଳି ଯାଇଛି, କ'ଣ କ'ଣ ଦୁଃଖର ସାମ୍ନା କରିବାକୁ ପଡ଼ିଛି, ଗାନ୍ଧିଜୀଙ୍କର ଅହିଂସା ମାର୍ଗ, ସୁଭାଷ ବୋଷଙ୍କର ହିଂସା ମାର୍ଗ ମଝିରେ ସେ କିଭଳି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଏବଂ ପରିଶେଷରେ ବନ୍ଦୀ ମଧ୍ୟ ହୋଇଛନ୍ତି ବା ଜେଲ୍ ଯାଇଛନ୍ତି। ପରେ ପରେ ସ୍ୱାଧୀନତା ତ ପ୍ରାପ୍ତ ହୋଇଯାଇଛି, ହେଲେ ତା ପରବର୍ତ୍ତୀ ଯନ୍ତ୍ରଣା ସେ ମୁହୂର୍ତ୍ତେ ମୁହୂର୍ତ୍ତେ ପାଇଁ ଭୋଗ କରିଛନ୍ତି। ଯେଉଁଦିନ ଗାନ୍ଧିଜୀଙ୍କୁ ହତ୍ୟା କରାଯାଇଥିଲା, ସେଦିନ ସେ ତାଙ୍କର ମନେ ପକାଇଥିଲେ ଜଣେ ପୁରୁଣା ବନ୍ଧୁଙ୍କର ଉକ୍ତି। ସେ ପୁରୁଣା ବନ୍ଧୁ କିଏ ନା ହମିଦ ମିଆଁ। ହମିଦ ମିଆଁ ନୁହେଁ, ହାଫିଜ ମିଆଁ। ହାଫିଜ ମିଆଁର ଉକ୍ତି, ଯିଏ ସୁଭାଷ ବୋଷଙ୍କର ଡାକରାରେ କୋରାପୁଟରେ ସତ୍ୟାଗ୍ରହ ଚଲାଇଥିଲା ବା କୋରାପୁଟରେ ଗୋଟିଏ ସ୍ଥାନରେ ଲୁଚିକରି ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ୁଥିଲା। ସେ କହିଥିଲେ ବା ସେଇ ହାଫିଜ ମିଆଁ କହିଥିଲେ ଯେ ସୁଲତାନପୁର ଜମିଦାରଙ୍କ ପୁଅ, ଏ ଦେଶ ସ୍ୱାଧୀନତା ପ୍ରାପ୍ତ ହେଲା ପରେ କାହାରି ବା କାହାରି ନୁହଁ, ଏ ଦେଶ ନିଶ୍ଚିନ୍ତ ଭାବରେ ଧୋକା ଦେବ, ଏ ଲୋକ ନିଶ୍ଚିନ୍ତ ଭାବରେ ଧୋକା ଦେବେ, ଯାହା ଗାନ୍ଧିଜୀଙ୍କ କ୍ଷେତ୍ରରେ ହୋଇଥିଲା। ଏବଂ ତାପରେ ତାଙ୍କ ମନରେ ଗୋଟେ ବିତୃଷ୍ଣା ଭାବ ଆସିଯାଇଥିଲା। ଅନେକ ଲୋକ ତାଙ୍କୁ MP MLA ticket ଦେବା ପାଇଁ ବାଧ୍ୟ କରିଛନ୍ତି, ଅନେକ ତାଙ୍କୁ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ଭାବରେ ଛିଡ଼ା ହେବା ପାଇଁ ମଧ୍ୟ ବାଧ୍ୟ କରିଛନ୍ତି, ମାତ୍ର ସେସବୁକୁ ଏଡ଼େଇ ଯାଇଛନ୍ତି ନବଘନ ବାବୁ।
ଯେତେବେଳେ ତାଙ୍କୁ କିଛି ଲୋକ ହାତ ଯୋଡ଼ି ଏକ ପୋଷ୍ଟରରେ ଛିଡ଼ା ହେବା ପାଇଁ କହିଥାନ୍ତି, ତେବେ ସେ କହିଥାନ୍ତି କେବଳ ଗାନ୍ଧିଜୀଙ୍କ ଛଡ଼ା ସେ ଆଉ କାହା ଆଗରେ ହାତ ଯୋଡ଼ିବେ ନାହିଁ। ଏତେ ସବୁ ହେଲା ପରେ ତାଙ୍କ ଘରେ ଯେଉଁ ତାଙ୍କର ପୁତ୍ର ଥିଲା ସନାତନ, ସେ ଚାହିଁଛି ଏବଂ ତାଙ୍କର ବୋହୂ ଦୁଇ ଜଣ ମିଶିକିରି ଚାହିଁଛନ୍ତି ଯେ ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ କିଛି ଭତ୍ତା ଦିଆଯାଉଛି ସ୍ୱାଧୀନତା ସଂଗ୍ରାମୀକୁ, ତାହା ବାପାଙ୍କୁ ମଧ୍ୟ ଦିଆଯାଉ ବା ନବଘନ ଦାସକୁ ଦିଆଯାଉ। କିନ୍ତୁ ନବଘନ ଦାସ ତାକୁ ଏଡ଼ାଇ ଯାଇଛନ୍ତି। ନବଘନ ଦାସ କହିଛନ୍ତି, ମୁଁ ତ ଦେଶ ପାଇଁ, ଦେଶ ସ୍ୱାଧୀନତା ପାଇଁ ଏତିକ ବଳିଦାନ ମୋର, ମୁଁ ବା କ'ଣ ପୁଣି ସରକାରଙ୍କ ଠାରୁ ପଇସା ନେବି? ତେବେ ଶେଷରେ ଯେତେବେଳେ ସେ ଶଯ୍ୟାଶାୟୀ ହେଇଛନ୍ତି, ବୋହୂ ଆସି ପହଞ୍ଚିଛି ତାଙ୍କ ପାଖରେ ଏବଂ ବୋହୂ ପାଟିରୁ ହଠାତ୍ ବାହାରି ପଡ଼ିଛି ଯେ ତାଙ୍କୁ ଆଉ ବହୁତ ଦିନ ବଞ୍ଚିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ତାଙ୍କୁ ତାଙ୍କର ସେ ବଞ୍ଚିଛନ୍ତି ବା ତାଙ୍କର ଜୀବନ ଅଛି ସେ ପର୍ଯ୍ୟନ୍ତ ସରକାର ତାଙ୍କୁ 500 ଟଙ୍କା ମାସିକ ଭତ୍ତା ଦେବେ। ଏତିକି ଶୁଣିଲା ପରେ ତାଙ୍କୁ ଧୋକା ଲାଗିଛି ବା ତାଙ୍କର ଛାତିରେ ଯେପରି ଛୁଞ୍ଚି ମୁନ, ସହସ୍ର ଛୁଞ୍ଚି ମୁନ ଯେପରି ଗଳି ଗଳି ଯାଉଥିଲା, ସେ ହଠାତ୍ ମୂର୍ଚ୍ଛିତ ହୋଇଯାଇଛନ୍ତି ବା ପ୍ରାଣ ତ୍ୟାଗ କରିଛନ୍ତି। ଶେଷରେ ତାଙ୍କର ମୁହଁଟି ଦେଖାଯାଉଥିଲା ଜଣେ ଶହୀଦର ମୁଖ ଭଳି। ଏତିକିରେ ଉପନ୍ୟାସଟି ଶେଷ ହୋଇଛି। ଆଶା କରେ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଏଇ ଭିଡ଼ିଓଟି। ତେବେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।